ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଥାଳିକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଛୋଟ ପିଲାଙ୍କ ପାଇଁ ଗୋଟେ ରେସିପି ବନେଇକି ଦେଖେଇବି। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଟା ହେଲା କିଛି ଓଟ୍ସ ନେଇଛି। ଏଠି ମୁଁ କିଛି ଡେଟ୍ସ ନେଇଛି, ଯେଉଁଟାକି ଖଜୁରୀ, ତା'ର ମୁଁ ମଞ୍ଜି କାଢ଼ି ନେଇଛି। ଆଉ ଏଇଠି ମୁଁ ଗୋଟେ ଫାଳେ ଆପଲ୍ ଆଉ 2ଟା ଆଲମଣ୍ଡସ୍, 2ଟା କାଜୁ ନେଇଛି। ବାସ୍, ଏତିକିରେ ହିଁ ଆମେ ତିଆରି କରିବା ଏଇ ରେସିପିଟି। ତାହେଲେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଏଇଠି ମୁଁ ଗୋଟେ ବଡ଼ ବାଉଲ୍ ନେଇଯାଇଛି। ସେଇଥିରେ ମୁଁ କ'ଣ କରିଛି, ଓଟ୍ସ 2 ଚାମଚ ହେବ ଓଟ୍ସ ପକାଇ ନେଇଛି। ଏଇଠି 2ଟି ଖଜୁରୀକୁ ମୁଁ ମଞ୍ଜି କାଢ଼ି ଦେଇଛି, ଫାଳେ ଆପଲ୍ ଆଉ ଏଇସବୁ ଡ୍ରାଏ ନଟ୍ସକୁ ମୁଁ ଏବେ ପାଣିରେ ପକାଇକି ତାକୁ ଗୋଟେ ଘଣ୍ଟା ପାଇଁ ବତୁରେଇ ନେବି। ତାକୁ ପାଣିରେ ପକାଇଲା ପରେ ହିଁ ସେ ଟିକେ ବତୁରି ଗଲେ ଆମର ଫାଇନ୍ ପେଷ୍ଟ ହେଇଯିବ ହେବ, ନହେଲେ ସେ ଟିକେ ବିଣ୍ଡା ରହିଯିବ ଆଉ ପିଲାଙ୍କ ତଣ୍ଟିରେ ସେ ଲାଖିବାର ସମ୍ଭାବନା ଥାଏ। ସେଥିପାଇଁ ତାକୁ ଆମେ ଟିକେ ପାଣିରେ ବତୁରେଇ ଦେବା। ଏଇଠି ଦେଖନ୍ତୁ, ଗୋଟେ ଘଣ୍ଟା ପରେ ଭଲ ଭାବରେ ସେ ବତୁରି ଯାଇଛି। ଏବେ ତାକୁ କ'ଣ କରିବା, ଆମେ ପୁରା ଫାଇନ୍ ପେଷ୍ଟ କରିଦେବା। ଏଇଠି ଦେଖନ୍ତୁ, ମୁଁ ଗ୍ରାଇଣ୍ଡର ଛୋଟ ଜାର୍ ନେଇଛି। ଆପଣ ସବୁବେଳେ ଗ୍ରାଇଣ୍ଡର ଛୋଟ ଜାର୍ ହିଁ ୟୁଜ୍ କରିବେ ଛୋଟ ଛୁଆମାନଙ୍କର ଖାଦ୍ୟ ବନେଇଲା ବେଳେ, କାରଣ ଛୋଟ ଜାର୍ରେ ବହୁତ ବଢ଼ିଆ ଭାବରେ ପେଷ୍ଟ ହେଇଯିବ ଆଉ ପିଲାଙ୍କର ତଣ୍ଟିରେ ମଧ୍ୟ ଲାଖିବନି। ଏଇଠି ଦେଖନ୍ତୁ, ମୁଁ ସବୁ ଦେଇକି ତାକୁ ବଢ଼ିଆ ଭାବରେ ଗୋଟେ ଫାଇନ୍ ଫାଇନ୍ ପେଷ୍ଟ ଏବେ ତିଆରି କରିଦେଇଛି। ଦେଖନ୍ତୁ, ପୁରା ଚିକଣ କରି ତାକୁ ମୁଁ ବାଟି ନେଇଛି। ଏବେ କ'ଣ କରିବା, ମୁଁ ଏଇଠି ଗୋଟେ ପ୍ୟାନ୍ ବସେଇଛି। ସେଥିରେ ମୁଁ ଗୋଟେ କପ୍ କ୍ଷୀର ନେଇଛି। ଯଦି ଆପଣ ଚାହିଁଲେ ପାଣିରେ ମଧ୍ୟ ୟାକୁ ବନେଇ ପାରିବେ, କିନ୍ତୁ କ୍ଷୀର ଟିକେ ଦେଲେ ତା ଟେଷ୍ଟ ଟିକେ ଭଲ ଆସିଥାଏ। ସେଥିପାଇଁ ମୁଁ ଏଇଠି କ୍ଷୀର ନେଇଯାଇଛି ଆଉ ଯେଉଁ ବାଟିଥିଲି ତା'ର ପେଷ୍ଟ, ତାକୁ ମୁଁ ତା ଦେହରେ ଆଡ଼୍ କରିଦେଉଛି। ଆଉ ତାକୁ ଲଗାତାର ଭାବରେ ମୁଁ ଏବେ ଗୋଳେଇ ନେବି ପୁରା ଲୋ ଫ୍ଲେମ୍ରେ। ଜମା ହାଇ ଫ୍ଲେମ୍ କରିବେନି। ହାଇ ଫ୍ଲେମ୍ କଲେ ଆମର ତଳୁ ଲାଖିଯିବାର ସମ୍ଭାବନା ଥାଏ। ସେଥିପାଇଁ ମୁଁ ଟିକେ ଫ୍ଲେମ୍ ଲୋ ମିଡ଼ିୟମରେ କରିଦେଇଛି। ଏବେ ଦେଖନ୍ତୁ, ଏ ବଢ଼ିଆ ଭାବରେ ଫୁଟିଗଲାଣି। ତାକୁ ବହଳିଆ ହେବା ପର୍ଯ୍ୟନ୍ତ ଆମେ ତାକୁ ଫୁଟେଇବା। ଅତ୍ୟଧିକ ବି ବହଳିଆ କରିବାନି, ଯେଉଁଥିରେ ବି ଆମର ପିଲାଙ୍କ ତଣ୍ଟିରେ ଲାଖିଯିବ, ସେମାନେ ସହଜରେ ଖାଇପାରିବେନି। ଦେଖନ୍ତୁ, ଜଷ୍ଟ ଏତିକି ହେଲେ ଆମେ ବନ୍ଦ କରିଦେବା। ଏବେ ରେଡ଼ି ହେଇଗଲା ଆମର ଏଇ ବେବି ଫୁଡ଼୍। ଦେଖନ୍ତୁ, କେତିକି ଆମର କନସିଷ୍ଟେନ୍ସି ଅଛି। ଜମା ବି ବହଳିଆ କରିବେନି କି ଅତି ପାଣିଆ କରିବେନି। ଆମର ଏଇ ରେସିପିଟି ଯଦି ଥଣ୍ଡା ହେଇଗଲା, ଟିକେ ସେ ବହଳିଆ ହେଇଯିବ। ସେଥିପାଇଁ ଆମେ ଟିକେ ତାକୁ ଦର ବହଳିଆ କରିକି ଆମେ ତାକୁ ବନ୍ଦ କରିଦେବା। ତାପରେ ଥଣ୍ଡା ହେଲେ ପିଲାଙ୍କୁ ଖୁଆଇବା। ଫ୍ରେଣ୍ଡସ୍, ଯଦି ଏଇ ରେସିପିଟି ଭଲ ଲାଗିଲା ଆପଣମାନଙ୍କୁ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ ଆଉ ଲାଇକ୍ କରିବାକୁ ଜମା ଭୁଲିବେନି। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ରେଡ଼ି ହେଇଗଲା ଆମର ଏଇ ବେବି ଫୁଡ଼୍। ଯଦି ଆପଣଙ୍କ ଘରେ ପିଲା ଥାଆନ୍ତି, ତାହେଲେ ଆପଣ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖିବେ, ଆପଣ ପିଲା ବହୁତ ଖୁସିରେ ଖାଇବେ ଆଉ ତାଙ୍କର ହେଲ୍ଥ ମଧ୍ୟ ବହୁତ ଶୀଘ୍ର ଗେନ୍ ହେଇଯିବ। ସେମାନେ ହେଲ୍ଦି ଦେଖାଯିବେ ଆଉ ସୁନ୍ଦର ଦେଖାଯିବେ। ତାହେଲେ ଫ୍ରେଣ୍ଡସ୍, ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। Bye bye.